Reporters Today, Odisha's fastest growing web news channel.
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ପୂର୍ବତନ ନଗରପାଳ ଭି ରବି ନାରାୟଣ ରାଜୁ। ନବୀନ ନିବାସରେ ଶତାଧିକ ସମର୍ଥକଙ୍କ ସହ ଆସି ବିଜେଡିରେ ଯୋଗ ଦେଇଛନ୍ତି।
I am glad that about 500 Congress people under the leadership of Sri V. Ravi of Digapahandi Assembly Constituency, Ganjam district, have joined the Biju Janata Dal today. I welcome them. Their joining will strengthen our party.
ବିଜେଡିରେ ଯୋଗଦେବା ପରେ ରବି ନାରାୟଣ ପ୍ରତିକ୍ରିୟା ରଖିଛନ୍ତି ଯେ ହାତ ଗୋଡ଼ ବନ୍ଧା ସ୍ଥିତି ହେବାରୁ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଲି। ନବୀନ ବାବୁଙ୍କର ମହାନ ପଣିଆ, ଆଦର୍ଶ, ସ୍ୱଚ୍ଛ ଶାସନ ଓ କାର୍ଯ୍ୟନିଷ୍ଠତାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ବୋଲି ସେ କହିଛନ୍ତି।
କଂଗ୍ରେସ ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲି। ଆଜି ମୁଁ ମୋର ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗଦେଲି। ନବୀନ ବାବୁଙ୍କ ଆଦର୍ଶ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର କଷ୍ଟ ଏବଂ ଓଡ଼ିଶାକୁ ବିକାଶ କରିବାରେ ସେ ଯେଉଁ ରୋଲ୍ ମଡ଼େଲ୍ ହେଇଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଏବଂ ତାଙ୍କୁ ମୁଁ ପ୍ରଶଂସା କରି ଆଜି ବିଜୁ ଜନତା ଦଳରେ ଯୋଗଦେଲି।
କଂଗ୍ରେସରେ କ'ଣ ପ୍ରୋବ୍ଲେମ୍ ହେଲା?
ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ନୁହଁ। କଂଗ୍ରେସ ଉପରୁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ ତଳ ଲେଭେଲର ଲୋକଙ୍କ ପାଇଁ। ଦଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦେଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।